ରାଜ୍ୟ ବିଜେପିର ଦୁଇଟା କମ୍ପାନୀ ଚାଲିଛି, ଗୋଟେ ହେଉଛି ମନମୋହନ ସାମଲ ଆଣ୍ଡ କୋ ଏବଂ କେନ୍ଦ୍ରାପଡ଼ାରେ Panda and co. That's means Baijayant Panda ଏବଂ କିଶୋର ପଣ୍ଡା, ଜିଲ୍ଲା ସଭାପତି, ଦୁଇଟା କୋ ଚାଲିଛି। ଏମାନେ ତୃଣମୂଳ ସ୍ତରରେ କେବେ ସଂଗଠନ ଦେଖନ୍ତିନି।
ଆଚ୍ଛା, ଆଗାମୀ ଦିନରେ
ବୈଜୟନ୍ତ, ଶୁଣନ୍ତୁ ଆଜ୍ଞା, ବୈଜୟନ୍ତ ପଣ୍ଡା ହେଲିକପ୍ଟର ନେତା, କେବେ ତଳକୁ ସେ ଓହ୍ଲାନ୍ତିନି। ତୃଣମୂଳ ସଂଗଠନ କଥା ସେ ଜାଣିନାହାନ୍ତି।
ଆଚ୍ଛା, ଆପଣ
ପଣ୍ଡା ଶୁଣନ୍ତୁ, ପ୍ରୋବ୍ଲେମ କ୍ରିଏଟ୍ କରିବା ଲୋକ ସେମାନେ। ଜନସାଧାରଣ ଆକ୍ଚୁଆଲ ହେଉଛି କ'ଣ ସଫରରେ ରହୁଛନ୍ତି, କଥା ହେଉଛି ସେୟା। ତେଣୁ ଉଚିତ ଜବାବ ମହାକାଳପଡ଼ା ଆସି ତାଙ୍କୁ ଦେବେ।
ଆଚ୍ଛା, 5 ବର୍ଷ ପୂର୍ବରୁ ଯେତେବେଳେ ବିଜେଡିର ଦବଦବା ଥିଲା, ଆପଣ ଅନୁଭବକୁ ବାଛିଥିଲେ, ଆପଣ ପାଇଁ କ'ଣ କରିଥିଲେ ସେ?
ଅନୁଭବ ମହାନ୍ତି ଆଜ୍ଞା, ତାଙ୍କୁ ଆମେ ବାଛି ନଥିଲୁ ଆଜ୍ଞା। ଆମେ ମନମୋହନ ଆଜ୍ଞା ଶୁଣ, ତାଙ୍କୁ ବାଛିନୁ, ବୈଜୟନ୍ତ ପଣ୍ଡାଙ୍କୁ ବାଛିଥିଲୁ।
ତାଙ୍କୁ ବିଜେଡ଼ି ବାଲା ବାଛିଥିଲେ,
ବୈଜୟନ୍ତ ହେଲିକପ୍ଟର କେବେ କଟକରୁ ଭୁବନେଶ୍ୱର ଯିବେ, ଆପଣମାନେ ବି ପ୍ରତ୍ୟେକ ଦର୍ଶକ, ସେମାନେ ଯାଆନ୍ତି ହେଲିକପ୍ଟରରେ, ତଳେ କେବେ ଓହ୍ଲାନ୍ତିନି। ତଳେ କୋଉ ରାସ୍ତାର ଅବସ୍ଥା ଖରାପ ସେ ଜାଣନ୍ତିନି। ତାଙ୍କୁ ଦୁଃଖ ସୁଖ କଥା ଦୁଃଖ କ'ଣ ସୁଖ କ'ଣ ସେ ଜାଣିନାହାନ୍ତି, କାରଣ ସିଏ ରାଜମହଲ ରହିବା ଲୋକ ଆଜ୍ଞା।
ତାଙ୍କୁ ଭୋଟ ଦିଆହେଇଛି।
ସେ ଦୁଃଖ କ'ଣ ସୁଖ କ'ଣ ଜାଣିବେ କୋଉଠୁ?
ଇରେ ବାବୁ, ତାଙ୍କୁ ଭୋଟ ଦେଇଥିଲେ, ସେ ନବୀନ ପଟ୍ଟନାୟକ ହରଣ ଚାଳ କଲା, ଆଙ୍କୁ ସବୁ ହରେଇଲା। ସମସ୍ତେ ବିଜେପି ଲୋକ ଜିତିଥାନ୍ତେ। ବର୍ତ୍ତମାନ ଯେଉଁ ଲୋକ 24 ବର୍ଷ ଅପେକ୍ଷାରେ ରହିଥିଲେ, ଆଜି ସମସ୍ତେ ସୌଭାଗ୍ୟ ପରିଡ଼ାକୁ ଆଲୋଚନା କରିକି ସୌଭାଗ୍ୟ ପରିଡ଼ା ଯାଇ ବ୍ଲକ, ଥାନା, ତହସିଲ ସବୁ କଣ୍ଟ୍ରୋଲ କରିସାରିଲା ପରେ ଥାନା ପୋଲିସ ସବୁ କଣ୍ଟ୍ରୋଲ।
ଆପଣ ଯେତେବେଳେ ଗୋଟେ ଜନତାକୁ ବାଛୁଛନ୍ତି, ପଛରେ ଏଭଳି
ଆମେ ପରା ବାଛିଲୁ ସୌଭାଗ୍ୟ ପରିଡ଼ାକୁ। ସୌଭାଗ୍ୟ ପରିଡ଼ାକୁ ସର୍ବସାଧାରଣ ଚାହୁଁଛନ୍ତି, ତେଣୁ ତାକୁ ଟିକଟ ନ ଦେଇକି ଏ ଯେଉଁ ମନମୁଖୀ ଶାସନ, ବୈଜୟନ୍ତ ପଣ୍ଡା ହଉ, ଇଏ ମନମୋହନ ସାମଲ ହଉ, ଇଏ କ'ଣ ପାଇଁ ଏ କାମ କରୁଛନ୍ତି? ହଉ, ସେ ଭାବୁଛନ୍ତି ଏଠି ବିଜେପି ପାର୍ଟି ନୂଆ ଆସୁ, ବିଜେପି ଆସିବାର ଲୋକ ସୌଭାଗ୍ୟ ପରିଡ଼ା ଜିତିଲେ ଲକ୍ଷ ଉପରେ ଜିତିବ, ଗ୍ୟାରେଣ୍ଟି କଥା।
ପଛରେ ପୁଣି
ଆପଣ ଜଣେ ଆପଣ ଦେଖନ୍ତୁ, ବୈଜୟନ୍ତ ବାବୁ ଯାହାକୁ ଟିକେଟ ଦେଇଛନ୍ତି।
ମହାକାଳପଡ଼ାରେ ଯଦି ବିଜେପି ହାରେ, ସେଥିପାଇଁ ଦାୟୀ ହେବ କିଶୋର ପଣ୍ଡା ଦାୟୀ, ରାଜ୍ୟ ମନମୋହନ ସାମଲ ଦାୟୀ ହେବେ।
ବିଜେଡି ଯାହାକୁ ବହିଷ୍କାର କରିଦେଉଛି, ସିଏ ୟାଙ୍କୁ ଗ୍ରହଣ କରୁଛି। କାହିଁକି ନା ସେ ଜାଣିଛି ଇଏ ହେଲେ ବିଜେଡ଼ିର ନେତା, ବିଜେପି କି ଗଲେ ଆମର ପ୍ଲସ୍ ପଏଣ୍ଟ। ସେ ପ୍ଲସ୍ ପଏଣ୍ଟ ସକାଶେ ହିଁ ମାନେ ବିଜେପି ତାକୁ ଗ୍ରହଣ କରିଛି। ଇଏ ମେଣ୍ଟ ଛିଡ଼ିଛି, ଇଏ ମେଣ୍ଟ ଛିଡ଼ିଛି ବୋଲି ଯେଉଁ ତାମିଲନାଡ଼ୁରେ ମୁଁ ଗୋଟେ ହେଉଛି ଲେବର ଏଜେଣ୍ଟ, ତାମିଲନାଡ଼ୁରେ ମୁଁ ଲେବର ଏଜେଣ୍ଟ ଅଛି, କିନ୍ତୁ ତାମିଲନାଡ଼ୁରୁ ମୁଁ ଯେଉଁ ଖବର ପାଇଛି, କେମିତି ଖବର ପାଇଛି ନା ଯେହେତୁ ମୁଁ ଗୋଟେ ଲେବର ୟୁନିୟନ, ଗୋଟେ ୟୁନିୟନ ଲିଡର ଅଛି, ସେଥିପାଇଁ ମୁଁ ସେଠୁ କଥା ସଂଗ୍ରହ କରିଛି। ମୁଁ ସେଠୁ କଥା ସଂଗ୍ରହ କରିଛି, ମେଣ୍ଟ ଖାତା ଖଜାନା ଛିଡ଼ିଛି, ଯାହାକି ନବୀନ ନବୀନ ଜାଗାରେ ବସିବ, ମୋଦି ମୋଦି ଜାଗାରେ ବସିବ, ଆଉ ସାଧାରଣତଃ ଲୋକ ବଳି ପଡ଼ିଯିବେ, ସାଧାରଣତଃ ଲୋକ ବଳି ପଡ଼ିଯିବେ।
ଜନସାଧାରଣ ଏଠି ମରିବେ।
ନିର୍ବାଚନ।
ହଁ, ସେଇଥିପାଇଁ ଆଜି ଭୁବନେଶ୍ୱର ଆମେ ଆସିଛୁ,
ହଁ, ବଳି ପଡ଼ି ଯାଉଛନ୍ତି। ଆମେ ବର୍ତ୍ତମାନ ପାଇଁ ଇଏ ଯେଉଁ ନାରା ଧରି ଆସୁ ଜନସାଧାରଣଙ୍କ ପାଇଁ, ଆମେ ନେତାଙ୍କ ପାଇଁ ଆସିନୁ, ଆମେ ନେତାଙ୍କ ପାଇଁ ଆସିନୁ, ଆମେ ଆସୁ ଜନସାଧାରଣଙ୍କ ପାଇଁ।
ଆହୁରି ଲୋକ ଆସିବୁ।
5 ବର୍ଷ ପୂର୍ବରୁ ଯୋଉ ନେତା ବି ଥିଲା ଆପଣଙ୍କର, କିଛି ବି କାମ କରିଛି ନ କରିଛି ଆମେ ତ ସବୁ ଜିନିଷ ଜାଣିନୁ। ଆଜିକା ଡେଟ୍ରେ ଆପଣ ଯୋଉ ଡିମାଣ୍ଡ କରୁଛନ୍ତି, ସିଏ ଜିତିଲା ପରେ ସେତିକି ଆପଣଙ୍କୁ କାମ ଦେଇ
ଶୁଣନ୍ତୁ, ମୁଁ କହୁଛି,
ସେତିକିର ଗ୍ୟାରେଣ୍ଟି ମୁଁ ଦେବି। ସେ ସୌଭାଗ୍ୟ ଡକ୍ଟର ସୌଭାଗ୍ୟ ପରିଡ଼ା ନେତା ହେଇସାରିଲା ପରେ ସେତକ ଗ୍ୟାରେଣ୍ଟି ମୁଁ ଦେବି, ମୁଁ ଦେବି ସେତକ ଗ୍ୟାରେଣ୍ଟି।
ଶୁଣନ୍ତୁ, ଶୁଣନ୍ତୁ, ଡକ୍ଟର ସୌଭାଗ୍ୟ ପରିଡ଼ା
ଯଦି ସେ ନ, ଯଦି 5 ବର୍ଷ ଭିତରେ ନେତାର ଟିକେଟ୍ ପାଇଲେ, ଯଦି ସେ କର୍ମରେ ଯଦି କୌଣସି ଅବହେଳା ବି କରନ୍ତି, ତାର ଦାୟୀ ହେବି ମୁଁ, ମୁଁ ତାର ଦାୟୀ ହେବି।
ଆପଣ ତାହେଲେ ଡାଇରେକ୍ଟ ଚାହୁଁଛନ୍ତି ଯେ ଆମକୁ
ମୁଁ ଚାହୁଁଛି, ଆମେ ଡାଉଟ୍ ମୁଁ ଚାହୁଁନି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସମସ୍ତେ ଚାହୁଁଛନ୍ତି ଡକ୍ଟର ସୌଭାଗ୍ୟ ପରିଡ଼ା ଏମ୍ ଏଲ୍।
ଜନନାୟକ ନେତା ସୌଭାଗ୍ୟ ପରିଡ଼ା, ଯେ ବର୍ଷ ବର୍ଷ ଧରି ଖଟିଚିନି, ଯାହାକୁ ଭାଇ ମହାକାଳପଡ଼ା ବାସି ଆଜି ଖରାରେ, ଏତେ ବଡ଼ ଖରାରେ ହଜାର ହଜାର ସଂଖ୍ୟାରେ ଆହୁରି ବି ଆଉଛନ୍ତି। ଆଜି ଆମେ ଖରାରେ ଅନଶନ କରିବୁ, ମରିଯିବୁ ପଛେ, ଯଦି ମହାକାଳପଡ଼ାରେ ସୌଭାଗ୍ୟ ପରିଡ଼ା ନ ଆସେ, ଏଠି ନିଆଁ ଜଳିବ। ଷ୍ଟାର ବ୍ୟାଟ୍ସମ୍ୟାନ ଘରେ ସାରିବ, ଷ୍ଟାର ବ୍ୟାଟ୍ସମ୍ୟାନ, ଷ୍ଟାର ବ୍ୟାଟ୍ସମ୍ୟାନକୁ ଘରେ ଶୁଆଇ ବିଜେଡି କି ଏଠି ୱାକର ଦବ, ତାହେଲେ ଲଢ଼େଇ ବନ୍ଦ କରିଦିଅ। ବିଜେପି ସେଠି କ୍ୟାଣ୍ଡିଡେଟ୍ ନଥାଉ, ଡାଇରେକ୍ଟ ନେତାଙ୍କୁ, ବିଜେଡି ନେତାଙ୍କୁ ଜିତାଇ ଦିଅନ୍ତୁ।
ଆଚ୍ଛା, ଯେତେବେଳେ ଆସି ବିଜେଡିର ଗୁଡ଼ାଏ ନେତା ସବୁ ଆସି ମିଶନ୍ତି, ସେମାନଙ୍କୁ କାହିଁକି ଟିକେଟ, ଯିଏ ପୂର୍ବରୁ 8 ବର୍ଷ ହେଲା ଲୋକଙ୍କ ସହ ଅଛି, ସେମାନଙ୍କୁ ଟିକେଟ ଖଣ୍ଡେ ନ ଦିଆଯାଏ, ଏଇଟା ଅନ୍ୟାୟ ହଉନି?
ସବୁଆଡ଼େ ତ ବର୍ତ୍ତମାନ ମୋଦି ଲହର, ସବୁଆଡ଼େ ବର୍ତ୍ତମାନ ମୋଦିଙ୍କ ଲହର ଚାଲିଛି। ଏମାନେ ରାଜ୍ୟସ୍ତରୀୟ, ଜିଲ୍ଲା ସ୍ତରୀୟ ନେତା କାହିଁକି ଭୟ କରୁଛନ୍ତି? କ'ଣ ପାଇଁ? ଯିଏ ବର୍ଷ ବର୍ଷ ଧରି ଲୋକଙ୍କ ପାଖରେ ଅଛି, ସେ ନେତା ଦରକାର।